ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଜେପି ଶିବିରରେ ଉଷ୍ମତା ବୃଦ୍ଧି ପାଇଥିବା ଦଳୀୟ କାର୍ଯ୍ୟକ୍ରମରୁ ବେଶ୍ ବାରି ହୋଇପଡ଼ୁଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଦଳ ମୁନିଗୁଡ଼ା, ବିଷମ କଟକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ଆୟୋଜନ କରିଚାଲିଛି। ଏ ପରିପ୍ରେକ୍ଷୀରେ ବିଷମ କଟକ ବିଧାନସଭା ପ୍ରଭାରୀ ଉଦୟନାଥ ପାଢ଼ୀ ଓ ବିସ୍ତାରକ ପ୍ରତ୍ୟୁଷ କୁମାର ପାତ୍ରଙ୍କ ଉପସ୍ଥିତି ଓ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମ ବେହେରାଙ୍କ ସଂଯୋଜନାରେ ଆୟୋଜିତ ମିଶ୍ରଣ ପର୍ବରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ଲୁଣ୍ଡୁରୁକା, ପୂର୍ବତନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଉଲକା, ଜିଲ୍ଲା ସାଧାରଣ ସମ୍ପାଦକ ରାମକୃଷ୍ଣ ପଣ୍ଡା, ସମ୍ପାଦକ ସୁଶୀଳା ସରାଫ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବାଦଲ ରଣା, ରମେଶ ସାମନ୍ତଙ୍କ ଉପସ୍ଥିତିରେ ଶିବପଦର ପଞ୍ଚାୟତର ବିଭିନ୍ନ ଦଳରୁ ପ୍ରାୟ 200 କର୍ମୀ ଓ ଆଜି ବିଷମ କଟକ ଅଞ୍ଚଳର ବାରିଗୁଡ଼ା ଓ ଚାଟିଗଡ଼ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଯୁବକ ବିଜେପିର ବିଚାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକାଶଧାରା ଓ ରାଜ୍ୟ ଜିଲ୍ଲା ବିଜେପି ଦଳର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଥିଲେ। ଉପସ୍ଥିତ ମଣ୍ଡଳୀ ସମସ୍ତ କର୍ମୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ବିଜେପି କ୍ୟାପ୍ ଦେଇ ସ୍ୱାଗତ କରିଥିଲେ। ବରିଷ୍ଠ ନେତାମାନେ ଯୋଗ ଦେଇଥିବା କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସମ୍ମିଳିତ ହୋଇ ଆଗାମୀ ନିର୍ବାଚନକୁ କିପରି ସଂଗଠିତ ହୋଇ ଲଢ଼ି ଜିତିବେ, ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଯୁବନେତା ଗରିବ ଗରଡ଼ିଆ, ଗୋପବନ୍ଧୁ ହିଆଲ, ଆଲିସାନ ପାକ୍, ଅନନ୍ତ କରସିକା, ମହେଶ୍ୱର ପାତ୍ରା, ଇନ୍ଦ୍ରମଣି କାଡ୍ରାକା ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।